ଇଏ ଆଗତୁରା ଆସିକି ରହିସାରିଛି। ଚାଲ।
ଚାଲ, ପଳେଇ ଆସ। ମନ ବୁଝିଲା ନା ଆଉ ଖେଳିବ?
ସାଇଡ଼୍ରେ ଆମର ଭାଟିଆ ମେଳାର ଗାଡ଼ି ପାର୍କିଂ ପାଇଁ ଯେଉଁ ଗାଡ଼ି ଟିକେଟ୍ ଫିକେଟ୍ ରଖନ୍ତି, ସେଇ ସାଇଡ଼୍ରେ ଅଛନ୍ତି ଗାଡ଼ି ପାଇଁ। ଜଗା ବଳିଆ ଚାଟ୍ ଦୋକାନ, ଦୋସା ଦୋକାନ। ଆଁ? ହେଲା କାହ୍ନୁ ଗୋସାଇଁ ପ୍ରସିଦ୍ଧ ଆଚାର, ଶଙ୍ଖ ଜିଲ୍ଲା ଦଳ ବାଇପାସ୍ ଯାଜପୁର ରୋଡ଼ ପାଖାପାଖି। Hi friends, welcome to Silu Odia blog. Silu Odia ବ୍ଲଗ୍ରେ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ମୁଁ ଆସି ଭାଟିଆଶୁଣିଆ ପହଞ୍ଚାଇଛି। ଆପଣ ପୂର୍ବ ବ୍ଲଗ୍ରେ ଦେଖିଥିବେ, ମୁଁ ଆପଣ ଭାଟିଆଶୁଣି ମକର ମେଳା ବୁଲେଇ ଦେଇଥିଲି। ତ ଆଜି ଆସିଛୁ ଟୋଟାଲି ମେଳା ବୁଲିବା ପାଇଁ। ତ ମୁଁ ଆପଣଙ୍କ ସହିତ ଟୋଟାଲି ସେୟାର କରିବି ଆମ ଗାଁ ମେଳା କେତେ କ'ଣ ଲୋକ ହେଉଛନ୍ତି। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼ିବା ଆଉ ଭାଟିଆ ମେଳା ଆପଣଙ୍କ ସହିତ ସେୟାର କରିବା।
ଚାଲୁ ଚାଲୁ ସଂସ୍ଥା ଚାଲୁ ହେ, ଚାଲୁ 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 ସଂସ୍ଥା ଚାଲୁ।
ତ ଟୋଟାଲି ଭାଟିଆ ମେଳାର ଭିଡ଼ ଦେଖୁଥିବେ, ଏଇଠୁ ପ୍ରାୟ 1 କିଲୋମିଟର ପାଖାପାଖିର ଲୋକ ଲମ୍ବିକି ରହିଥାନ୍ତି। ଦେଖିପାରୁଥିବେ କେତେ ଭିଡ଼ ଅଛି ଆଗକୁ। ଆଉ ଏଇ ସାଇଡ଼୍ରେ ଆମର ଭାଟିଆ ମେଳାର ଗାଡ଼ି ପାର୍କିଂ ପାଇଁ ଯେଉଁ ଗାଡ଼ି ଟିକେଟ୍ ଫିକେଟ୍ ରଖନ୍ତି, ସେଇ ସାଇଡ଼୍ରେ ଅଛନ୍ତି ଗାଡ଼ି ପାଇଁ। ଟୋଟାଲି ଫୁଲ୍ ଗାଡ଼ି ଫୁଲ୍। ସେପାଖର ଫୋର୍ ହ୍ୱିଲର୍ ପାଇଁ ରଖିବା ପାଇଁ ଜାଗା ଅଛି। ଆଉ ଏଇଠୁ ପାଖାପାଖି 1 କିଲୋମିଟର ଦୂର ପର୍ଯ୍ୟନ୍ତ ଆମ ଲୋକ ଏବେ ଭିଡ଼ ଲାଗିଛନ୍ତି। ତ ଆମେ ଏବେ ଭିତରକୁ ଏଣ୍ଟ୍ରି କରିବା। ଟୋଟାଲି ବାହାରେ ଗାଡ଼ି ରୁହେ ଆଉ ଆମେ ଭିତରକୁ ଏଣ୍ଟ୍ରି କରିସାରିଛୁ। ଅନ୍ଧାର ଅଛି, ତଥାପି ଯେତିକି ହେବ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଦେଖିପାରୁଥିବେ ବହୁତ ସାରା ଲୋକଙ୍କର ଭିଡ଼। ତ ଷ୍ଟାର୍ଟ ହେଇଯାଇଛି ଆମର ଖାଇବା ଷ୍ଟଲ୍। ଦେଖିପାରୁଥିବେ ଏଇଠି ପୁରା ଟୋଟାଲି ଏଇ ସାଇଡ଼୍ରେ ଖାଇବା ଷ୍ଟଲ୍। ଆମ ଲେଫ୍ଟ ସାଇଡ଼୍ରେ ଏଣ୍ଟ୍ରି କଲାବେଳକୁ ଲେଫ୍ଟ ସାଇଡ଼୍ରେ ଖାଇବା ଷ୍ଟଲ୍ ଥାଏ ଆଉ ରାଇଟ୍ ସାଇଡ଼୍ରେ ସବୁ ବାରମଜା ଷ୍ଟଲ୍ ଦେଖିପାରୁଥିବେ।
ନେଇକି ଯାଉଛି, ଚାଲ।
ତ ପୁରା ରାଇଟ୍ ସାଇଡ଼୍ରେ ଏବେ ବାରମଜା ଷ୍ଟଲ୍ ଅଛି। ଆଉ କିଛି ସମୟ ପରେ ଲେଫ୍ଟ ସାଇଡ଼୍ରେ ବି ଆରମ୍ଭ ହେବ ଖାଇବା ଷ୍ଟଲ୍, ଯେଉଁଟା ଫାଷ୍ଟ ଫୁଡ଼ର ସବୁ ଖାଇବା। ଏଠି ପାନ ଦୋକାନ, ଜଗା ବଳିଆ ଚାଟ୍ ଦୋକାନ, ଦୋସା ଦୋକାନ। ଟୋଟାଲି ଏଠି ସବୁ ଦୋକାନ ପ୍ରାୟ କାଉଣ୍ଟର ସିଷ୍ଟମ୍ ଥାଏ, ବିନା କାଉଣ୍ଟର ସିଷ୍ଟମରେ ଖାଇବା ଦେବେନି। ତ ମୁଁ ଆପଣ ପ୍ରଥମ ଥର ପାଇଁ ସେୟାର କରିଦେଉଛି ଲେଫ୍ଟ ସାଇଡ଼୍ର ଖାଇବା ଦୋକାନ କେତେ ବାଟ କ'ଣ ଅଛି, ପୁଣି ରାଇଟ୍ ସାଇଡ଼୍ ଆପଣଙ୍କ ସହିତ ସେୟାର କରିବା। ତ ଉପରେ ବଡ଼ ବଡ଼ ବୋର୍ଡର ବି ଲାଗିଛି, ଦେଖିପାରୁଥିବେ। ଆଉ ଏପାଖରେ ହେଲା ଖାଇବା ଷ୍ଟଲ୍ ଗୁଡ଼ିକ, ସବୁ ପ୍ରକାର ଫାଷ୍ଟ ଫୁଡ଼୍ ମିଳେ। ଲୋକଙ୍କର ଭିଡ଼ ଖାଲି ଦେଖିପାରୁଥିବେ କେତିକି ଜୋର। ଇଏ ଆଗତୁରା ଆସିକି ରହିସାରିଛି। ତାହେଲେ ଚିଞ୍ଚର ଇଆଡ଼େ ଆସିଥିଲେ। ତ ୱିଦାଉଟ୍ କାଉଣ୍ଟରରେ ଫାଷ୍ଟ ଫୁଡ଼୍ ମିଳିବନି, କାରଣ ଭିତରେ ବହୁତ ସାରା ଭିଡ଼ ହେଉଛି। ଦେଖିପାରୁଥିବେ କେତେ ଜୋର ଭିଡ଼। ତ ଆଉ ମୁଁ ଆପଣଙ୍କ ସହିତ ଏବେ ଟୋଟାଲି ଲେଫ୍ଟ ସାଇଡ଼୍ଟା ହିଁ ସେୟାର କରୁଛି, ରାଇଟ୍ ସାଇଡ଼୍ ପୁଣି ଥରେ ସେୟାର କରିବି। ତ ଏଇ ସାଇଡ଼୍ରେ କି ଭିଡ଼, ଦୋକାନ ପାଖକୁ ଭିଡ଼, ଟୋଟାଲି ଯାଇ ହିଁ ହେଉନି। ଆଉ ଆରମ୍ଭ ହେଲା ଏବେ ଆଚାର ଦୋକାନ। ତ ପ୍ରତିବର୍ଷ ଲାଷ୍ଟ ମୋମେଣ୍ଟରେ ହିଁ ଆଚାର ଦୋକାନ ପଡ଼ିଥାଏ। ତ ଟୋଟାଲି ଫୁଲ୍ ଆଚାର। ଆଁ? ତ ଏଟା ହେଲା କାହ୍ନୁ ଗୋସାଇଁ ପ୍ରସିଦ୍ଧ ଆଚାର, ଶଙ୍ଖ ଜିଲ୍ଲା ଦଳ ବାଇପାସ୍ ଯାଜପୁର ରୋଡ଼ ପାଖାପାଖି। ଯାଜପୁର ରୋଡ଼ରୁ ସବୁ ଆଚାର ଦୋକାନୀ ଆସୁଛନ୍ତି। ଆଉ ତ ଆପଣ ସଂକ୍ରାନ୍ତିରେ ଯେଉଁ ଆପଣ ଗେଟ୍ଟା ଦେଖିଥିବେ, ସେଇଟା ସାମ୍ନାରେ ଗେଟ୍ ମାଆଙ୍କର। ତ ଏଇଟା ଆପଣ ସଂକ୍ରାନ୍ତିରେ ନିହାତି ଭାବେ ଦେଖିଥିବେ ଏଇ ଗେଟ୍ଟି।
ତ ଆକ୍ଚୁଆଲି ମାଆଙ୍କ ଗେଟ୍ ପାଖରୁ ପୁଣି ବଙ୍କିଲା ବେଳେ ପୁଣି ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ରେ ଦୋକାନ। ତ ନିହାତି ଭାବେ ଗୋଟେ ସାଇଡ଼୍ ହିଁ ଆପଣଙ୍କ ସହିତ ସେୟାର ହେଉଥିବ ସବୁବେଳେ। ଆଉ
ଭାଇ ଭାଇ ଭାଇ, ଏଇଠି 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 ଭାଇ।
ତ ଏଇ ସାଇଡ଼୍ରେ ମ୍ୟାକ୍ସିମମ୍ ଶଙ୍ଖା ଚୁଡ଼ି ଦୋକାନ ବସିଛି। ଆଉ ଲୋକଙ୍କର ତ ଭିଡ଼ ସବୁ ଦୋକାନ ଆଗରେ ହିଁ ହେଇଥାଏ। ତ ପ୍ରତି ଦୋକାନ ଆଗରେ ଲୋକଙ୍କ ଭିଡ଼ ନିହାତି ଭାବେ ଥିବ। ଦେଖିବ, ପ୍ରତି ଦୋକାନ ଆଗରେ ଲୋକଙ୍କ ଭିଡ଼ ଅଛି। ତ ଲୋକ ଛୋଟ ଛୁଆଙ୍କ ଖେଳଣା ମ୍ୟାକ୍ସିମମ୍ ବିକ୍ରି ହେଉଛି। ଆମେ ଫାଷ୍ଟ ଗୋଟେ ସାଇଡ଼୍ ହିଁ କଭର କରିବା, ପୁଣି ନେକ୍ସଟ ପୁଣି ଗୋଟେ ସାଇଡ଼୍ କଭର କରିବା। ଆଉ ମ୍ୟାକ୍ସିମମ୍ ଆମ ଗାଁ ଦୋକାନ ହିଁ ବସିଥାନ୍ତି ମେଳାରେ। ବାହାରୁ ଆସନ୍ତି, ବଟ୍ ମ୍ୟାକ୍ସିମମ୍ ଆମ ଗାଁ ଦୋକାନ ହିଁ ବସନ୍ତି। ଏଇଟା ହେଲା ଚପଲ ଦୋକାନ। ଲୋକଙ୍କର ସବୁ ଦୋକାନ ଜାଗା ହିଁ ଭିଡ଼। ଶାଢ଼ୀ ପାଇଲା କତରୁ ସ୍ତ୍ରୀ ଲୋକମାନେ ଘାଣ୍ଟି ପକେଇଲେଣି। ଏଇ ଭାଇଙ୍କ ଗୁପଚୁପଟା ଟିକେ ଭଲ ଭାଇଙ୍କୁ। ଆଉ ଏ ପାଖରେ ଦୋକାନ ବହୁତ ସାରା ଅଛି, କିନ୍ତୁ ଏ ପାଖରେ ଆଇସ୍କ୍ରିମ୍ ଦୋକାନ ଥାଏ। ତ ଏଇ ସାଇଡ଼୍ରେ ଆକ୍ଚୁଆଲି ଲଟେରୀ ଖେଳ ଯେଉଁ ହୁଏ, ତ ଲଟେରୀ ଖେଳ ଚାଲିଛି। ତ ଭିତରକୁ ଯିବାନି ଭିଡ଼ିଓ କରିବା ପାଇଁ, ଲଟେରୀର କୌଣସି ଦରକାର ନାହିଁ ଭିଡ଼ିଓ କରିବା। ଆଉ ଏପାଖ ସାଇଡ଼୍ରେ ଛୋଟ ଛୁଆଙ୍କ ସବୁ ଦୋଳି ଲାଗିଛି ଛୋଟ ଛୁଆ ଖେଳିବା ପାଇଁ। ପାଖାପାଖି ସବୁ ପ୍ରକାର ଦେଖିତେ ଗଲେ ଭାଟିଆରେ ଆଭେଲେବୁଲ୍ ହୁଏ। ଏଟା ଛୋଟ ଛୁଆଙ୍କ ଦୋଳି। ଆଉ ଏ ପାଖରେ ଏଇଟା ହେଲା ମସ୍ତ ଦୋଳି। ଏଇଟା ଛୋଟ ଛୁଆଙ୍କର ମଜା, ଯେ ଏତେ ଡେଇଁ ପାରିବ। ଡେଇଁ ଡେଇଁ ଗୋଡ଼ ହାତକୁ ଭାଙ୍ଗି ଦେଇ ଯିବେ। ଆଉ ଏଇଟା ହେଲା ଛୋଟ ଛୁଆଙ୍କ ମଜା ନୁହେଁ କି? ଡେଇଁ ଡେଇଁ ଗୋଡ଼ ହାତ ଭାଙ୍ଗି ଭାଙ୍ଗି ଯିବେ ଆଉ ଲାଷ୍ଟକୁ। ତ ଏଟା ହେଲା ବାଇକ୍ ଦୋଳି। ଟୋଟାଲି ଏଇଠି ହିଁ ଛୁଆ ପୁରି ଯାଇଛନ୍ତି। Welcome Mamata enterprises. Total ଡେଇଁ ଡେଇଁ ଆସ, ଛାତ ଉପରୁ ଗଲା ଭଳିଆ ଲାଗିବ ନୁହେଁ କି? ଆମେ ଖେଳିଲା, ଏଟା ଫଟେଇ ଦେଇ ପଳେଇବା। ସେ ତାର ଆଁ କରିକି ଅନେଇଥିବ। ଆଉ 10 ଟଙ୍କା ବଦଳରେ ସେ ତାର, ଆରେ ଏଟା 20,000, 10-20 ହଜାର ଭଳିଆ ହେଇଥିବ ଏଟା ଯାହାନେ। କିଏ ଗୋଟେ ବ୍ୟାଗ ଟାଙ୍ଗି ଦେଇଥିବ ହବ। ମୋର କ୍ୟାପଚର ହେଇଗଲା। ଟୋଟାଲ 1080 ପିକ୍ସେଲ।
ଧୀରେ ଧୀରେ ତୋ ସାଥେ ଗୋରି ପ୍ରେମ କି ହେଲା, ପାଗଳ କଲା, ପାଗଳ କଲା, ଚେହେରା ତ ପାଗଳ କଲା।
ଜଙ୍ଗଲି କଲା, ଜଙ୍ଗଲି କଲା, ଇଶାରା ତ ଜଙ୍ଗଲି କଲା।
କିନ୍ତୁ
ଗୋଲାପି ତୋର ଓଠରୁ ହାଏ ମିଠା ମହୁ ଝରୁଛି, ଛୁଇଁବା ପାଇଁ ଓଠରେ ମୋର ପାଗଳାମି ବଢୁଛି।
ନିଶା ଚଢ଼ି ଯାଉଛି, ଆଖିରେ ଆଖି ମିଶିଲା ଯେବେ ଆଜି ଦେଖା ଯାଉଛି।
ଆଲୋ ମୋର ଗେହ୍ଲେଇ ରାଣୀ, ଆଖିରେ ତ କରିଲୁ ଗୁଣି। ଆଲୋ ମୋର ଗେହ୍ଲେଇ ରାଣୀ, ଆଖିରେ ତ କରିଲୁ ଗୁଣି। ଚୋରା ଚୋରା ନଖରା ତୋର ମତେ ସାଇଲା, ପାଗଳ କଲା, ପାଗଳ କଲା।
ବଳି ଅନଉନି, ବଳି ତାର ଏମିତି ମୁହଁକୁ ମୋଡ଼ିଦିଅ।
ଜଙ୍ଗଲି କଲା, ଜଙ୍ଗଲି କଲା, ଇଶାରା ତ ଜଙ୍ଗଲି କଲା।
ଆକ୍ଚୁଆଲି ସେ ଆଗର ଯୋଉ ଦି ଜଣ ଯୁଆଡ଼େ ବୁଲିବେ, ଆମେ ସିଆଡ଼େ ହିଁ ବୁଲିବା।
ପକ୍ଷୀରାଜର ଘୋଡ଼ାରେ ଚଢ଼ି କେବେ କହ ଆସିବୁ, ପଟରାଣୀର ବେଶରେ ମତେ ସଜେଇ ନେଇଯିବୁ।
ସୁନା ପାଲିଙ୍କି ସଜେଇବାକୁ ଦେଲିଣି ମୁଁ ବଇନା, କୁଙ୍କୁମ ନାଇଁ ବସିଥା ଗୋରି ଆଲୋ ସୁନା ମଇନା।
ନବୁ ବୋଲି ହାତକୁ ଧରି ଆଜି ଯାଇଥିଲି କୁଆରୀ, ନବୁ ବୋଲି ହାତକୁ ଧରି ଆଜି ଯାଇଥିଲି କୁଆରୀ, ବୟସର ମହାନକ୍ଷତ୍ର ଆସି ଭେଟିଲା।
ପାଗଳ କଲା, ପାଗଳ କଲା, ଚେହେରା ତ ପାଗଳ କଲା।
ଜଙ୍ଗଲି କଲା, ଜଙ୍ଗଲି କଲା, ଇଶାରା ତ ଜଙ୍ଗଲି କଲା।
ଚାଲ, ପଳେଇ ଆସ, ବହୁତ ହେଇଗଲା। ମନ ବୁଝିଲା ନା? ନା ଆଉ ଖେଳିବ?